ଦୀପ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଝୁମିଲେ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଚଳିତ ମାସ 1 ତାରିଖରୁ ଚାଲିଥିବା ଏହି କାର୍ଯ୍ୟକ୍ରମ ଆଗକୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ନାଚ, ଗୀତ, ଏକାଙ୍କିକା, ଚିତ୍ରାଙ୍କନ, ଅଭିନୟରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ନିଜ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରଦର୍ଶନ କରିବା ଦିଗରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହେଉଛି ବୋଲି ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ନବମ ଦିନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବାଦ୍ୟ ଯନ୍ତ୍ର ପରିବେଷଣ କରିବା ସହ ଅଭିନୟ ମାଧ୍ୟମରେ ବିଭିନ୍ନ ସଚେତନର ବାର୍ତ୍ତା ପ୍ରଚାର କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିତିକଣ୍ଠ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ରାଜକୁମାର ସୁନାନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ପ୍ରମୁଖ ସହଯୋଗ କରିଥିଲେ।
ମୋର୍ ନାଁ କଳ୍ପନା ଜାଲ ଆଉ ମୁଇଁ ବୁଦ୍ଧିକମନା ଗ୍ରାମର ଅଟେ ଆଉ ମୁଇଁ ପଞ୍ଚାୟତ ସେକେଣ୍ଡାରୀ ହାଇସ୍କୁଲ ବୁଦ୍ଧିକମନାରେ ପଢ଼୍ସି। ଆଉ ଆମର୍ କଲେଜରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖାଯାଇଥିଲା, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଯୋଜନା କରିଥିଲେ। ତ ଆମେ ବହୁତ ପ୍ରକାର ଏନ୍ଜୟ କରୁଛୁ। କ୍ୟା କରି ବୋଲେ ଆମେ ବି ନିଜେ ନିଜେ ଜାଣିଥିଲୁ ଯେ କି ଆମର୍ କ୍ଲାସ୍ର ମତଲବ ଆମର୍ ସାଙ୍ଗସାଥି ଭିତରେ ଏତ୍କି ଏତ୍କି ଟ୍ୟାଲେଣ୍ଟ ମାନେ ଲୁଚି ରହିଥିଲା। ତ ସେଥିର୍ଲାଗି କିନି ଆମେ ସବୁ ତାଙ୍କ ଟ୍ୟାଲେଣ୍ଟକେ ଦେଖିକରି ଜାଣିପାରୁଛୁ। ଆଉ ମୁଇଁ ଏତ୍କି ଚାହୁଁଛେ କି ସବେ ଆଗ୍କେ ଯାଇପାରବେ।
ନାଁ ହେଉଛି ତରୁଲତା ନାୟକ ଆଉ ମୁଇଁ ଡୁଙ୍ଗରିପାଲିରୁ ଆସିଛେଁ। ଆଜି ଆମର ପଞ୍ଚାୟତ ବୁଦ୍ଧିକମନା ହାଇ ସେକେଣ୍ଡାରୀ ସ୍କୁଲରେ ବହୁତ କାର୍ଯ୍ୟକ୍ରମ ହେଇଥିଲା ଗୀତ, ନାଚ, ଡ୍ରାମା ବିଷୟରେ। ତ ଆମେ ବି ଗୋଟେ ଡ୍ରାମା କରିଥିଲୁ ବାଲ୍ୟ ବିବାହ ସଚେତନ ବିଷୟରେ। ଆମକେ ବହୁତ ଖୁସି ଲାଗୁଛେ କି ଆମେ ଆମର କଲେଜରେ ଭାଗିଦାର ହେଇପାରୁଛୁ ସବୁକିଛି ଯୋଜନାରେ। ତ ଧନ୍ୟବାଦ ଦେମୁ କି ଆମର ମୁଖ୍ୟମନ୍ତ୍ରୀ କି ଆମକେ ଏଇ ଯୋଜନା ଦେଇଥିବାରୁ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ସତ୍ୟବ୍ରତ ବେହେରା। ମୁଇଁ ପଞ୍ଚାୟତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ବୁଦ୍ଧିକୁମନାରେ ପଢ଼୍ସି। ଆଉ ଆମର୍ କଲେଜରେ ଇ ଯେନ୍ ପ୍ରୋଗ୍ରାମ୍ ହଉଛେ ଯୁବ ଓଡ଼ିଶା ନବୀନ ଓଡ଼ିଶା, ବହୁତ ଭଲ୍ ପ୍ରୋଗ୍ରାମଟେ, ବହୁତ ବଢ଼ିଆ ଲାଗଲା କି ଆମେ ବହୁତ ଏନ୍ଜୟ କରିପାରନୁ ଆଉ ବହୁତ ସମସ୍ତେ ଏନ୍ଜୟ କରିପାରେ। ମୁଖ୍ୟ ଅତିଥି ବି ଆସିଥିଲେ ଆଉ ବହୁତ ଯେନ୍ଟାକି ଆମର୍ କ୍ଲାସ୍ରେ ଏତ୍କି ଟ୍ୟାଲେଣ୍ଟ ପିଲା ଅଛନ୍ ବୋଲି ଆମେ ବି ନି ଭାବି ପାରିଥିର୍। ଏ ପ୍ରୋଗ୍ରାମ୍ ହେବାର୍ ଯୋଗୁଁ ଆମେ ଜାଣିପାରନୁ ଯେ ଆମର୍ କ୍ଲାସ୍ରେ ଏନ୍ତା ବି ପିଲା ଅଛନ୍ କି ବାଦ୍ୟ, ବଂଶୀ, ମୋହରି, ଏନ୍ତା କି ବହୁତ କିଛି ତାସା, ନିଶାନ, ବହୁତ କିଛି ବଜାନ୍ସନ୍, କେସିଓ, ବହୁତ ପ୍ରକାର ଏନ୍ତା ବଜେଇ ଜାନସନ୍। ଆଉ ବହୁତ ବହୁତ ମଜା ଲାଗୁଛେ ଆଉ ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ ବହୁତ ପୁରା କେତନି କେତେ ଡ୍ୟାନ୍ସ ପୁରା। ମୁଁ ତ ବହୁତ ଗର୍ବି ହେଇଛେ, ଏତେ ହେଟା ହେଇଛେ ବେଲେ କହି ବି ନି ପାରବା, ବହୁତ ପ୍ରଶଂସା ହେ।
ମୁଁ ଶ୍ରୀ ରାଜକୁମାର ସୁନାନୀ ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲକୁ ନମସ୍କାର କରୁଛି। ଆମ ପଞ୍ଚାୟତ ମହାବିଦ୍ୟାଳୟ ବୁଦ୍ଧିକମନାରେ ଓଡ଼ିଶା ସରକାରଙ୍କର ଯୁବନୀତି ପ୍ରତିଭାର ବିକାଶ ପାଇଁ ନବ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମ ବିଗତ 1 ତାରିଖ ଠାରୁ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ସଚେତନତା ଓ କ୍ରୀଡ଼ା କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟର ସରକାରଙ୍କ ତରଫରୁ ତାଙ୍କ ପ୍ରତିଭାର ବିକାଶ ନିମନ୍ତେ ଏକ ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହର ସହିତ ବହୁତ ମାତ୍ରାରେ, ଶତାଧିକ ମାତ୍ରାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କର ଲୁକାୟିତ ପ୍ରତିଭାର ବିକାଶ ଷ୍ଟେଜ୍ ମାନଙ୍କରେ କରୁଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ଫୁଡ଼ିଂ ବ୍ୟବସ୍ଥା, ଟେଣ୍ଟ ବ୍ୟବସ୍ଥା, ଷ୍ଟେଜ୍ ବ୍ୟବସ୍ଥା। ପିଲାମାନେ ବହୁତ ଖୁସି ଅଛନ୍ତି, ସାର୍ମାନେ ମଧ୍ୟ ଖୁସି ଅଛୁ ଯେ ଏଭଳିଆ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ଏବଂ ବିଗତ 1 ତାରିଖରୁ 22 ତାରିଖ ଯାଏ ହେବ। 22 ତାରିଖରେ କ୍ଲୋଜିଂ ସେରିମନି ଅଛି ଏବଂ ସାର୍ଟିଫିକେଟ୍ ପ୍ରଦାନ ହେବ। ଏବଂ ମୁଁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ହିସାବରେ କହିବି ଯେ ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ନମସ୍କାର।
IYDP ଯେଉଁଟା ଥିଲା ପ୍ରଥମେ, ଯେ ତାକୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ନାଁରେ ଯେଉଁ ଓଡ଼ିଶାର ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଓ ଡିଗ୍ରୀ କଲେଜକୁ, ତା ସହିତ ଆମର SC ST ଯେତେ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ବି ସ୍କୁଲ ଆଉଛି, ସବୁ ସ୍କୁଲକୁ ଓଡ଼ିଶା ସରକାର ଯେଉଁ ପ୍ରୋତ୍ସାହନ ଦେଲେ, ସାଧାରଣତଃ ପିଲାମାନଙ୍କର ଯେଉଁ ତିନିଟା କ୍ଷେତ୍ରରେ, ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା କ୍ଷେତ୍ରରେ ଯାହା ଯେଉଁ ଦକ୍ଷତା ଅଛି, ଯେଉଁଟାକି ଲୁକାୟିତ ହେଇକି ଅଛି, ତାକୁ ତାର ସେ ଯେଉଁ ପ୍ରତିଭାକୁ ବାହାର କରିବାକୁ ଯେଉଁ ପ୍ରୟାସ କଲେ, ଏହାଦ୍ୱାରା ଆମେ ପିଲାମାନଙ୍କର ଟ୍ୟାଲେଣ୍ଟଟା ଜାଣିପାରୁଛୁ। ତା ସହିତ ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଯେଉଁଟା ଆମ ଇଣ୍ଟେରିୟର, ଆମ ଯେଉଁ ବେଲ୍ଟ, ଇଣ୍ଟେରିୟର ବେଲ୍ଟ ରହିଲା, ନୂଆପଡ଼ାର ପୁରା ଇଣ୍ଟେରିୟର ବେଲ୍ଟ ଆମର, ଏହି ବେଲ୍ଟରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବି ତାଙ୍କ ଭିତରେ ଏତେ ପ୍ରତିଭା ଲୁକାୟିତ ହେଇକି ଅଛି, ଯେଉଁଟାକି ଆଗରୁ କିଏ ଜାଣିନଥିଲେ। ଏହି ପ୍ରୋଗ୍ରାମ ଦ୍ୱାରା ସେଟା ବାହାରକୁ ଆସୁଛି, ଜଣାପଡ଼ୁଛି କି ସେମାନେ କେତେ ଦୂର ଆଗକୁ ବଢ଼ିପାରିବେ ଏହାଦ୍ୱାରା। ସାଧାରଣତଃ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ହେଲା, ଯେଉଁଟା ଚାଲିଛି ଏବେ ବର୍ତ୍ତମାନ, ସେଥିରେ ଆମର ଯେଉଁଟା ରଙ୍ଗୋଲି କମ୍ପିଟିସନ୍ ହେଲା, ରଙ୍ଗୋଲି କମ୍ପିଟିସନ୍ରେ ଏଠିକାର ଝିଅମାନେ ବହୁତ ବଢ଼ିଆ ରଙ୍ଗୋଲି ଏଇଟା କରୁଛନ୍ତି। ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ହେଲା, କୁଇଜ୍ ହେଲା, ତା ସହିତ ଝୋଟି କମ୍ପିଟିସନ୍ ହେଲା, ମେହେନ୍ଦି କମ୍ପିଟିସନ୍ ହେଲା। ମେହେନ୍ଦିରେ ବି ଆମର ଝିଅମାନଙ୍କର ନିଜେ ଯେଉଁଟା ଏଇଟା କରିଥିଲେ, ପ୍ରଦର୍ଶନ କରିଥିଲେ ଲଗେଇକି ଅନ୍ୟ ଝିଅକୁ ମେହେନ୍ଦି ଲଗେଇକି, ସେଥିରେ ବି ବହୁତ ବଢ଼ିଆ ଏଇଟା କରିଥିଲେ। ଆଜିର ବି ଯେଉଁ ତିନିଟା କାର୍ଯ୍ୟକ୍ରମ ହେଲା, ସାଧାରଣତଃ ଇନଷ୍ଟ୍ରୁମେଣ୍ଟାଲ ଆଉ କମେଡ଼ି, ଆମ ୱାନ୍ ଆକ୍ଟ ପ୍ଲେ ଆଉ ଆମର ଯେଉଁ ହେଲା ରିଲ୍, ସେଥିରେ ବି ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ତାଙ୍କର ଯେଉଁ କଳା ଥିଲା ତାକୁ ସେମାନେ ବାହାର କରିଥିଲେ ଓ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଏହି ପ୍ରୋଗ୍ରାମ ଦ୍ୱାରା ବୋଧହୁଏ ଶେଷ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପିଲାମାନେ ନିଜର ପ୍ରତିଭା ସବୁ ଭଲ ଭାବରେ ବାହାର କରିପାରିବେ ଏବଂ ଆମେ ଜାଣିପାରିବୁ କି ତାଙ୍କର ଯେଉଁ ଲୁକାୟିତ ହେଇକି ରହିଯାଇଛି ପ୍ରତିଭା, ସେଟା ସେ ବି ତାଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଯାଇଛି, ଯେଉଁଟାକି ଏହି ପ୍ରୋଗ୍ରାମ ଦ୍ୱାରା ବାହାରକୁ ବାହାରିଲା। Thank you.
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।